କିଏ ମୋତେ କୋଉଠି ନେଇ ଆସିଛ? ମତେ ବାନ୍ଧିକି କୁଆଡ଼େ ନେଇ ଆସିଛ? ଆରେ କିଛି କହୁନ କାହିଁକି? କଥା କୁହ, ଆରେ କଥା କୁହ ପରା କହୁଛି।
କଥା କହିବି? କୋଉ କଥା କହିବି? ବୁଢ଼ୀ ଅସୁରୁଣୀ କଥା କହିବି ନା ବଉଳା ଗାଈ କଥା କହିବି?
ହଁ।
ଏଇ, ଜାଣିବାକୁ ଚାହୁଁଛୁ ମୁଁ କିଏ? ମୁଁ କିଏ ବୋଲି ମୁଁ ନିଜେ କହିବି ନା? ଆଲୋ, ମୁଁ ପରା ତତେ ନେଇ ଆଇଛି, ମୁଁ କେମିତି କହିବି ମୁଁ କିଏ?
ଏ, ସେ ଫାଲତୁ ଗପ ବନ୍ଦ କରି କହ କିଏ ତୁ?
ହଉ ହଉ, କହୁଛି ଶୁଣୁ। ମୁଁ ହଉଛି ତୋ ସ୍ୱାମୀ ତୁଷାର ଚୌହାନ।
ମିଛ କହୁଛୁ ତୁ। ତୁ କେବେ ମୋ ସ୍ୱାମୀ ନୁହଁ, ତୁ କେବେ ମୋ ତୁଷାର ହେଇପାରୁନା, କାରଣ ତୁଷାର ମତେ କେବେ ବାନ୍ଧି ରାଜମହଲ ବାହାରକୁ ନେଇ ଆସିପାରିବେନି। ଏ, ଭଲ ଭଲ କହୁଛି, ମୋ ଛାଡ଼ିଦେ, ତା ନହେଲେ ତୋର ଜୀବନ ନେଇ ଫେରି ପାଇବୁନି।
ଜୀବନ କିଏ ନବ? କଣେ ରଜା ଘର ଲୋକ? ଆଲୋ, ମୁଁ କିଏ ବୋଲି ତୁ ତ ଏଯାଏ ଜାଣିପାଇଲୁନି, ସେ ରଜା ଘର ଲୋକ ଜାଣିବେ କେମିତି?
ନାଇଁ ନାଇଁ ନାଇଁ, ମୋ ମନରେ ଯେତେ ସବୁ ରାଗ ଅଛି ସେ ସବୁର ହିସାବ ନିକାଶ ସାରିବି, ତାପରେ ତୋ ତଣ୍ଟି ଚିପି ଏ ଘରେ ଗାତ ଖୋଳି ପୋତି ଦେବି।
ତାମାନେ ତମେ ଦେବଭାଇ ନା?
ଦେଭାଇ କିଏ? କାଇଁ, ମୁଁ ତ ତୋ ଦେଭାଇକି ଚିହ୍ନିନି। ଏଇ, ଯୁଆଡ଼େ ଟାଣୁଛି ସିଆଡ଼େ ଆ, ଇଆଡ଼େ ସିଆଡ଼େ ଯା ନା, ପଡ଼ି ମରିଯିମୁ। ଆଇଲ, ଜାଣିବାକୁ ଚାହୁଁଛୁ ମୁଁ କିଏ?
ହଁ, କହ କିଏ ତୁ?
ଆଁ?
ହଁ।
ଖୋଲିଦେଲେ ଦେଖିମୁ?
ହଁ, କହ।
ହଉ।
ଖୋଲିଦେ।
ହଉ, ରହ, ମୁଁ ଖୋଲୁଛି।
ଏଠି ତ କେହି କୁଆଡ଼େ ନାହାନ୍ତି, ତାହେଲେ କିଏ ମତେ ଏଠି ନେଇ ଆସିଛି? କିଏ ତୁ? ତୁ ମତେ ଏଠି ନେଇ ଆସିଛୁ?
ହଁ, ମୁଁ ସୂର୍ଯ୍ୟ ସାମନ୍ତରାୟ। କଣ ମତେ ଦେଖି ଚମି ପଡୁଛ? ତମେ କଣ ଭାବିଥିଲ ମୋ ଭଳି ଗୋଟେ ସାଧା ସିଧା ମଣିଷକୁ ଜେଲକୁ ପଠେଇ ଦେଇ ତମେ ସେ ରାଜମହଲରେ ରାଣୀ ହେଇ ରହିଥାନ୍ତ? ହେଲେ ତମ ସେ ଆଶାକୁ ମୁଁ ଧୂଳିସାତ କରିଦେବି। ଏଇ ଦେଖ, ସେ ରାଜମହଲରୁ ଉଠେଇ ଆଣି କେମିତି ମୋ ଘର ଭିତରେ ମୁଁ ଲକ୍ କରିଦେଇଛି। ଏଠି ମୁଁ ଆଉ ତମେ, ୟା ପରେ ତମ ଅବସ୍ଥା କଣ ହବ ତମେ ଚିନ୍ତା କରିପାରୁଛ?
ଏ ସୂର୍ଯ୍ୟ, ଦେଖ, ମୁଁ ତୋତେ ଭଲରେ କହିଦଉଛି, ତୁ ସେମିତି କିଛି ଭୁଲ କରିବା ପାଇଁ ଚେଷ୍ଟା କରନା, ତା ନହେଲେ ସେ ରାଜପରିବାର ଲୋକମାନେ ତୋତେ ଜୀବନରୁ ମାରିଦେବେ।
ମାରିଦିଅନ୍ତୁ ମତେ, ମରିବା ପାଇଁ ମୋର ଟିକେ ବି ଭୟ ନାହିଁ। ହେଲେ ତମର ଅବସ୍ଥା ଏମିତି କରିବି, ସେ ରାଜ ପରିବାର ଲୋକଙ୍କ ଆଗରେ ତମେ ମୁହଁ ବି ଦେଖେଇ ପାରିବନି।
ସୂର୍ଯ୍ୟ!
ହଁ ସୂର୍ଯ୍ୟ, ଏ ସୂର୍ଯ୍ୟ ସାମନ୍ତରାୟ ଆଜି ଗୋଟେ ଦିଗହରା ସୂର୍ଯ୍ୟ ପାଲଟି ଯାଇଛି।
ସୂର୍ଯ୍ୟ!
କେବଳ ତମରି ପାଇଁ ମୋ ମା ଭଉଣୀଙ୍କ ଆଗରେ ମୁଁ ମୁହଁ ଦେଖେଇ ପାରୁନି। ସେମାନେ ଏ ଦୁନିଆରେ ଅଛନ୍ତି କି ନାହିଁ ସେ କଥା ମଧ୍ୟ ମୁଁ ଜାଣିନି।
ମୋ ପାଇଁ ତମେ ତମ ମା ଭଉଣୀଙ୍କ ଆଗରେ ମୁହଁ ଦେଖେଇ ପାରୁନ? କିନ୍ତୁ କାହିଁକି, କଣ ପାଇଁ?
କାରଣ ଆକ୍ସିଡେଣ୍ଟ ପରେ ମୋ ମା ଯେତେବେଳେ ଦୟାଲ ନର୍ସିଂହୋମରେ ଟ୍ରିଟମେଣ୍ଟ ହଉଥିଲା,
ଦୟାଲ ନର୍ସିଂହୋମ?
ପୁଅ ହେଇ ତା ପାଖରେ ଠିଆ ହେଇ ଆଖିରୁ ଦି ଟୋପା ଲୁହ ଗଡ଼େଇ ପାରିଲିନି।
ହଁ।
ବିଚାରୀ ମୋ ଭଉଣୀଟା ଅସହାୟ କାନ୍ଦୁଥିଲା ବେଳେ ମୁଁ ତା ପାଖରେ ଟଙ୍କା ନେଇ ପହଞ୍ଚି ପାରିଲିନି। କେବଳ ତମରି ପାଇଁ ମୁଁ ପୋଲିସ ପାଖରେ ଅଟକ ରହିଛି।
ଏ, କଣ କହିଲେ ସୂର୍ଯ୍ୟ? ତମ ମା ଭଉଣୀ ଦୟାଲ ନର୍ସିଂହୋମରେ ଟ୍ରିଟମେଣ୍ଟ ହଉଥିଲେ? ତମରେ ସେଦିନ ଡକ୍ଟର ଅଙ୍କଲଙ୍କ ନର୍ସିଂହୋମରେ ଯୋଉ ଝିଅ ଆଉ ଯୋଉ ମାଉସୀ ଜଣଙ୍କର ଦେଖାଇଥିଲା, ସେ ଦି ଜଣ ତମରି ମା ଭଉଣୀ ନୁହଁ ତ?
କଣ କହିଲ? ମୋ ମା ଭଉଣୀ ସହିତ ତମର ଦେଖା ହେଇଥିଲା?
ହଁ, ଦେଖା ହେଇଥିଲା। ସେମାନେ ତମରି ମା ଭଉଣୀ ଦେଖା ହେଇଥିଲା। ତମେ ଏମିତି ହସ କାହିଁକି?
ୟା ପରେ ତମେ କହିବ ଡାକ୍ତର ବାବୁଙ୍କୁ କହି ତମେ ମା ଭଉଣୀଙ୍କର ଟ୍ରିଟମେଣ୍ଟ କରେଇଥିଲ।
ଆରେ ବାବା, ଖାଲି ଟ୍ରିଟମେଣ୍ଟ ନୁହଁ, ସେ ମାଉସୀଙ୍କର ଅପରେସନ ହବାର ସବୁ ବ୍ୟବସ୍ଥା ମଧ୍ୟ କରେଇଥିଲି। କିନ୍ତୁ ଅପରେସନ ହେବା ପରେ ମୁଁ ତ ସେମାନଙ୍କ ଅନେକ ଥର ଯାଇଛି, ସେ ମାଉସୀ ସେମାନେ ସୁସ୍ଥ ହୋଇସାରିଥିଲେ।
ଯଦି ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛନ୍ତି ତାହେଲେ ସେ ଘରକୁ ଫେରିନାହାନ୍ତି କାହିଁକି? ଆମ ଘରେ ତାଲା ପଡ଼ିଥିଲା କଣ ପାଇଁ?
କଣ ପାଇଁ ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି?
ସୂର୍ଯ୍ୟ, ସେ କଥା ମୁଁ କେମିତି କହିବି କହିଲ? ଦେଖ, ଅନେକ ଦିନ ହେଲାଣି ମୁଁ ବି ତାକୁ ନର୍ସିଂହୋମ ଯାଇନି ନା।
ଚୁପ୍ କର, ଚୁପ୍ କର କହୁଛି।
ସୂର୍ଯ୍ୟ,
ତମ ପାଖରେ ତାକତ ଯେତିକି, ବୁଦ୍ଧି ମଧ୍ୟ ସେତିକି।
ମାନେ?
ତମେ କଣ ଭାବିଥିଲ ମୋ ମା ଭଉଣୀକୁ ସାହାଯ୍ୟ କରିବା କଥା କହି ତମେ ମୋ ହାତରୁ ଖସିଯିବ?
ଆରେ ନାଇଁ ସୂର୍ଯ୍ୟ, ନାଇଁ, ତମେ ବିଶ୍ୱାସ କର, ମୁଁ ଖସିଯିବା ପାଇଁ ଏସବୁ କଥା କହୁନି, ମୁଁ ଯାହା କହୁଛି ସତ କହୁଛି।
ଚୁପ୍ କର, ସେ ଫାଲତୁ କଥା ବନ୍ଦ କର। ପ୍ରଥମେ ତମ ମୁହଁଟାକୁ ବନ୍ଦ କରିଦେବା ଦରକାର।
ମାନେ?
କେବଳ ତମରି ପାଇଁ ପୋଲିସ ମୋ ଉପରେ ଗୋଟେ ବଳାତ୍କାରର ଷ୍ଟାମ୍ପ ଲଗେଇ ଦେଇଛି। କାହାରି ପ୍ରତି ଖରାପ ବ୍ୟବହାର ନ କରିବି ମୁଁ ଆଜି ଗୋଟେ ବଳାତ୍କାରୀ ସାଜିଛି, କିନ୍ତୁ ସତକୁ ସତ ମୁଁ ଆଜି ବଳାତ୍କାର କରିବି, ଆଉ ତାପରେ ତମ ତଣ୍ଟି ଚିପି ମୁଁ ଶେଷ କରିଦେବି। ଅସମୟରେ କିଏ ହେଇପାରେ? ପୋଲିସ ନା ରାଜ ପରିବାର ଲୋକ? ନା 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 ନା, ସେ ଯେ ହେଇଥାଉ, ଏଇଟାକୁ ପ୍ରଥମେ ଲୁଚେଇ ଦେବାକୁ ପଡ଼ିବ।